ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆମେ ଆଜିର ଭିଡ଼ିଓରେ କଥା ହେବା ଛୋଟ ଛୋଟ ପିମ୍ପଲ୍ସ ହୁଏ ଆମ ଫେସ୍ରେ, ସ୍କିନ୍ରେ। ଆପଣମାନେ ଦେଖିବେ ସମସ୍ତଙ୍କ ଫେସ୍ରେ ଏଇ ଜାଗାରେ ଅଏଲ୍ ସିକ୍ରେସନ୍ ଅଧିକ ହେଇକି ସେମାନଙ୍କ ଫେସ୍ରେ ଏହି ମନସୁନ୍ ଟାଇମ୍ରେ କ'ଣ ହୁଏ, ଅଧିକ ପିମ୍ପଲ୍ସ ବାହାରେ, ମାନେ ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର ଅଧିକ ବାହାରେ। ଆଉ ଆମର ଏତେ ବିଜି ସେଡ୍ୟୁଲ୍ ଭିତରେ ଆମେ କୌଣସି ରେମେଡ଼ି ବନେଇକି ଆପ୍ଲାଏ କରିକି ଟ୍ରାଏ କରିବା ସମସ୍ତଙ୍କୁ ଟାଇମ୍ ହୁଏ ନା। ଆଣ୍ଡ ବହୁତ ଜଣ ହୋମ୍ ମେକର୍ ମାନେ ମଧ୍ୟ ଘରେ ରହିଲେ ମଧ୍ୟ ସେମାନେ ଘରେ ଏତେ ସାରା କାମ ଥାଏ କି ସେମାନେ ନିଜ ସ୍କିନ୍ ପାଇଁ କେୟାର ନେବା ତାଙ୍କ ପାଖରେ ବିଲକୁଲ ବି ଟାଇମ୍ ନଥାଏ। ତ ଆଜି ମୁଁ କିଚେନ୍ରୁ ହିଁ ଗୋଟେ ଜିନିଷ ଆପଣମାନଙ୍କୁ ୟୁଜ୍ କରିବାର ଅଛି, ଯାହାକୁ ୟୁଜ୍ କରିକି ଆପଣଙ୍କ ଫେସ୍ର ପିମ୍ପଲ୍ସକୁ ଦୂର କରିପାରିବେ, ସନବର୍ନକୁ ଦୂର କରିପାରିବେ, ଆପଣଙ୍କ ଫେସ୍ରେ ଟାନିଂ ଥିଲେ, ବ୍ଲାକ୍ ସ୍ପଟ୍ ଥିଲେ ସେସବୁ ମଧ୍ୟ ଦୂର କରିପାରିବେ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିଟି ବହୁତ ହି ସିମ୍ପଲ୍ ଜିନିଷରେ ତିଆରି ହେବ। ଆପଣମାନଙ୍କୁ ଓନ୍ଲି ଟୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତାଠୁ ବେଶୀ ଦରକାର ନାହିଁ। ଆଉ ଏଇଟାକୁ ଆପଣମାନେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରିବାର ଅଛି ଆଜ୍ ଅ ସିରମ୍। ଆପଣମାନେ ନାଇଟ୍ ସିରମ୍ କହିପାରିବେ। ନାଇଟ୍ରେ ଯେମିତି ଆମେ ସିରମ୍ ଆପ୍ଲାଏ କରୁ ବା କିଛି ଗୋଟେ ଭଲ କ୍ରିମ୍ ଆପ୍ଲାଏ କରୁ, ସେମିତି ଆପଣମାନେ ସବୁ ଜିନିଷକୁ ସ୍କିପ୍ କରିକି ଏବେ କିଛି ଦିନ ଏହି ମନସୁନ୍ରେ ଆପଣମାନେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ଦେଖିବେ ନିଶ୍ଚୟ ଆପଣମାନଙ୍କୁ ବେନିଫିଟ୍ସ ମିଳିବ। ତା ସହିତ ଆପଣଙ୍କ ଫେସ୍ରେ ଛୋଟ ପିଲାମାନେ ଦେଖିବେ, ଯେଉଁମାନଙ୍କର ଏଜ୍ 14, 15, 13, 12, 13, 16, 14 ଏମିତି ଯେଉଁ ଏଜ୍ ଥାଏ, ଟିନ୍ ଏଜର୍ ମାନେ ଯେଉଁମାନେ, ମାନେ 13 ଟୁ 19 ପର୍ଯ୍ୟନ୍ତ ଯେଉଁମାନଙ୍କ ଏଜ୍ ଥାଏ, ସେମାନଙ୍କ ଫେସ୍ ଦେଖିବେ ଏହି ମନସୁନ୍ ଟାଇମ୍ରେ ଅଧିକ ଏଇ ଜାଗାରେ ପିମ୍ପଲ୍ସ ବାହାରିଯାଏ, ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର ବାହାରେ। ତ ସେଗୁଡ଼ାକୁ ଯିବାକୁ ବିଲକୁଲ ବି, ମାନେ ଜିଦ୍ଦି ପିମ୍ପଲ୍ସ ଯିବାକୁ ବିଲକୁଲ ଚାହାନ୍ତିନି। ବଟ୍ ଆଜି ମୁଁ ଯେଉଁ ରେମେଡ଼ି ନେଇକି ଆସିଛି, ସେଇଟା ଯଦି ଆପଣମାନେ ରେଗୁଲାର ଟ୍ରାଏ କରିବେ, ଦେଖିବେ ଆପଣଙ୍କର ସେସବୁ ଜିଦ୍ଦି ପିମ୍ପଲ୍ସ ଗୁଡ଼ାକ ମଧ୍ୟ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ବେଶୀ କଥା ନାହିଁ କି ଫାର୍ଷ୍ଟ ଆମେ ରେମେଡ଼ି ଦେଖିନେବା କେମିତି କ'ଣ ବନେଇବାର ଅଛି, ତାପରେ କେମିତି କ'ଣ ଆପ୍ଲାଏ କରି ସେଇଟା ମୁଁ ଆପଣ ଯେଉଁ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। ତ ଚାଲନ୍ତୁ ଫଟାଫଟ ରେମେଡ଼ିକୁ ଷ୍ଟାର୍ଟ କରି। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ସର୍ବପ୍ରଥମେ ଆମକୁ ଦରକାର ଗୋଟେ ବାଉଲ୍। ମୁଁ କହିଛି ଆପଣଙ୍କୁ ବହୁତ ଇଜି ଇନଗ୍ରିଡ଼ିଏଣ୍ଟ, ମାନେ ବହୁତ ଇଜି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ଓନ୍ଲି ଟମାଟୋ। ଦେଖନ୍ତୁ, ଏଇଠି ଗୋଟେ ଟମାଟୋ ମୁଁ ନେଇନେଇଛି ପୁରା ରେଡ଼୍ କଲର୍ର। ଏଇଟାକୁ ଆମେ ହାଫ୍ କଟ୍ କରିନେବା, ମାନେ ହାଫ୍ ଆମକୁ ଦରକାର। ଏହାର ଜୁସ୍, ମାନେ ଏହାର ଯେଉଁ ପଲ୍ପ ହୁଏ, ସେଟାକୁ ପୁରା ଆମେ ସ୍କୁଇଜ୍ କରିନେବା, ମାନେ ବାହାର କରିନେବା। ଦେଖନ୍ତୁ, ଏଇଟା ମୁଁ ଚିପୁଡ଼ିକିରି ଏହାର ରସକୁ ବାହାର କରିନେଉଛି। ଯାହା ଭିତରେ ଯେଉଁ ପଲ୍ପ ଅଛି ସେଗୁଡ଼ାକ ବାହାର କରିନେବା। ଏଗୁଡ଼ାକ ହିଁ ଆମର ପିମ୍ପଲ୍ସକୁ ଟ୍ରିଟ୍ କରିବା ପାଇଁ ବହୁତ ହି ବଢ଼ିଆ କାମ କରେ, because ଟମାଟୋରେ ଭିଟାମିନ୍ ସି ବହୁତ ଅଧିକ ମାତ୍ରା ଥାଏ, ସିଟ୍ରିକ୍ ଏସିଡ଼୍ ଥାଏ, ଯାହା ଆପଣଙ୍କ ଫେସ୍ର ପିମ୍ପଲ୍ସକୁ, ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ହି ବଢ଼ିଆ କାମ କରେ। ଦେଖନ୍ତୁ, ଏଇଠି ମୁଁ ହାଫ୍ ଟମାଟୋକୁ ହିଁ ପୁରା ଭଲ ଭାବେ ଚିପୁଡ଼ି ନେଲି, ଯେତିକି ରସ ଥିଲା ବାହାର କରିନେଲି। ଏବେ ଆମେ କ'ଣ କରିବା, ଏଇ ଟମାଟୋକୁ ସାଇଡ଼୍ କରିନେବା, ଏଇଟା ଆମକୁ ଆଉ ଦରକାର ନାହିଁ। ଦେଖନ୍ତୁ, ଯେତିକି ଟମାଟୋ ଜୁସ୍ ବାହାରିଲା, ମାନେ ଯେଉଁ ପଲ୍ପ ବାହାରିଲା, ସେଥିରେ ଆମେ ଆଡ଼୍ କରିବା ଗୁଲାବରୀ ଜେଲ୍। ମାନେ ଯଦି ଆପଣଙ୍କର ପାଖାପାଖି 1 ଟେବଲ୍ ସ୍ପୁନ୍ ଟମାଟୋ ପଲ୍ପ ବାହାରିଛି, ତ ଆପଣମାନେ ତାହାର 3 ଗୁଣ ରୋଜ୍ ୱାଟର୍ ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ରୋଜ୍ ୱାଟର୍ ଆଡ଼୍ କରିନେଲି। ଏବେ ଆମେ କ'ଣ କରିବା, ଏହି ଦୁଇଟି ଜିନିଷକୁ ଭଲ ଭାବେ ମିକ୍ସ କରିନେବା ଟିକେ। ତ ଆପଣମାନେ ଟିକେ ସ୍ପୁନ୍ ସହିତ ଭଲ ଭାବେ ମିକ୍ସ କରିନେବେ। ଏଇଟାକୁ ଆପଣମାନେ ଷ୍ଟେନ୍ ମଧ୍ୟ କରିପାରିବେ, ମାନେ ଏହାକୁ ଅଲଗା ଛାଣିକିରି ଆପଣମାନେ ଗୋଟେ ବୋଟଲ୍ ଷ୍ଟୋର୍ କରି ରଖିପାରିବେ ଆଉ ନିଜ ଫେସ୍ରେ ଆପ୍ଲାଏ କରିପାରିବେ। ବଟ୍ ମୁଁ ଏମିତି ହିଁ ୟୁଜ୍ କରିବି, because tomato pulp କିଛି ଆମ ସ୍କିନ୍ ପାଇଁ ଖରାପ ନୁହେଁ। ସେଥିପାଇଁ ମୁଁ ଏମିତି ରଖିଦେବି ଗୋଟେ ବାଉଲ୍ରେ। ଆଣ୍ଡ ଏଟାକୁ ମୁଁ କେମିତି କ'ଣ ୟୁଜ୍ କରିବି, କେତେବେଳେ ୟୁଜ୍ କରିବି, ଏଇଟା ବି ଆପଣମାନଙ୍କୁ ଦେଖେଇ। ଚାଲନ୍ତୁ ଏବେ ଆମେ ଦେଖି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫେସ୍ରେ କୌଣସି ମେକଅପ୍ ନାହିଁ। ଏଇଠି ମୁଁ ଫେସ୍କୁ ଭଲ ଭାବେ ଥଣ୍ଡା ପାଣିରେ କ୍ଲିନ୍ କରିନେଇଛି। ଏଇଟା ନାଇଟ୍ ଟାଇମ୍ ରୁଟିନ୍ ମୋର। ଦେଖନ୍ତୁ, ଯାହା ଆମେ ବନେଇକି ପ୍ରିପେୟାର କରି ସେଟାକୁ ଆପଣମାନେ ଅଳ୍ପ ଅଳ୍ପ ନିଜ ହାତରେ ନେଇକି ପୁରା ଫେସ୍ରେ ଏମିତି ମସାଜ କରିବେ। ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସ ନାହିଁ, ସେମାନେ ଯଦି ଫେସ୍ରେ ସନଟେନ୍ ଅଛି ବା ଏଜ୍ ସାଇନ୍ସ ଅଛି ବା ଆପଣଙ୍କ ଫେସ୍ରେ ରିଙ୍କଲ୍ସ ପଡ଼ିଛି, ତ ଆପଣମାନେ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଭଲ ଭାବେ ପୁରା ଫେସ୍ରେ ଆପ୍ଲାଏ କରିନିଅନ୍ତୁ ଆଣ୍ଡ ରାତିରେ ଶୋଇପଡ଼ନ୍ତୁ। ଦେଖନ୍ତୁ, ଏଠି ମୁଁ ପୁରା ଫେସ୍ରେ ମୋର ଆପ୍ଲାଏ କରିନେଲି ଆଣ୍ଡ 2 ମିନିଟ୍ସ ଭଲ ଭାବେ ନିଜ ଫେସ୍ ଆଣ୍ଡ ଆଇସ୍ ଉପରେ ସରାଉଣ୍ଡିଂ ମସାଜ କରିନେଉଛି। ଦେଖନ୍ତୁ, ଏଇଠି ମସାଜ କରିସାରିବା ପରେ ଏଇଠି ଆପଣମାନେ ମୋ ଫେସ୍ରେ କେତେ ଇନଷ୍ଟାଣ୍ଟ ଗ୍ଲୋ ଆଣ୍ଡ ସଫ୍ଟନେସ୍ ଦେଖିପାରୁଥିବେ। ଏଇଟାକୁ ଆପଣ ରେଗୁଲାର କରି ତ ଆପଣଙ୍କ ସ୍କିନ୍ ମଧ୍ୟ ଏମିତି ହିଁ ସଫ୍ଟ ହେଇ
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡ଼ି ବନେଇବା ଆଉ ମୁଁ ଆପଣ ନିଜ ଫେସ୍ରେ ଆପ୍ଲାଏ କରିକି ଦେଖିଲି। ତ ଡିଫରେନ୍ସ ଆପଣମାନେ ଦେଖିପାରିଲେ, ମୁଁ ପୁରା ଫେସ୍ରେ ହିଁ ଆପ୍ଲାଏ କରିନେଲି, because ପୁରା ଫେସ୍ ହିଁ ଗ୍ଲୋଇଂ ବନେଇବ ଆଣ୍ଡ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ସାଇନି ବନେଇବ। ଆପଣମାନେ ମୋର ଫେସ୍ ଦେଖିପାରିଥିବେ କେତେ ମାନେ ଗୋଟେ ସଫ୍ଟ ଥିଲା, ସାଇନି ଥିଲା ମୋ ଫେସ୍ରେ, because ମୁଁ ଏବେ କିଛି ଦିନରୁ ଏହି ରେମେଡ଼ିକୁ ହିଁ ଟ୍ରାଏ କରୁଛି କଣ୍ଟିନ୍ୟୁ, ତାପରେ ହିଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ସିରିୟସଲି, ୱାନ୍ ୱିକ୍ରେ ଆପଣମାନଙ୍କୁ ରିଜଲ୍ଟସ୍ ମିଳିବ। ଆପଣଙ୍କ ଫେସ୍ରୁ ଛୋଟ ଛୋଟ ପିମ୍ପଲ୍ସ ଗୁଡ଼ା ଧୀରେ ଧୀରେ ଦୂର ହେବାକୁ ଲାଗିବ ଆଣ୍ଡ ଆପଣଙ୍କ ଫେସ୍ ପୁରା ସାଇନି ଗ୍ଲୋଇଂ ଦେଖାଯିବ ଆଣ୍ଡ ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ମଧ୍ୟ ଆସିବ। ତ ଆପଣମାନେ ପ୍ରତିଦିନ ନାଇଟ୍ରେ ଏହି ସିରମ୍କୁ ଆପ୍ଲାଏ କରନ୍ତୁ ଆଣ୍ଡ ମର୍ଣ୍ଣିଂରେ ନର୍ମାଲ୍ ଯେମିତି ଆପଣମାନେ ଫେସ୍ ୱାଶ୍ କରନ୍ତି, ସେମିତି ଆପଣମାନେ ଫେସ୍ ୱାଶ୍ କରିପାରିବେ। ଏଇଟା ବହୁତ ହି ଏଫେକ୍ଟିଭ୍ ରେମେଡ଼ି। ଯଦି ଆପଣ ବଏସ୍ ଅଛନ୍ତି।
ବା ଆପଣଙ୍କ ଟିନେଜର ଅଛି ବା ଆପଣଙ୍କ ଏଜ୍ ଯେକୌଣସି ଟାଇପ୍ ଅଛି, ଆପଣମାନେ ସମସ୍ତେ ଏଇ ରେମେଡ଼ିକୁ ଟ୍ରାଏ କରିପାରିବେ। ଇଭେନ୍ ବଏଜ୍ ମାନେ ମଧ୍ୟ ଏଇ ରେମେଡ଼ିକୁ ଟ୍ରାଏ କରିପାରିବେ। ବହୁତ ସାରା ବଏଜ୍ ମାନେ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ଫେସ୍ ଛୋଟ ଛୋଟ ପିମ୍ପଲ୍ସ ଗୁଡ଼ାକ ବିଲକୁଲ ବି ଯାଉନି। ତ ଆପଣମାନେ ବି ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। କିଚେନ୍ରେ ଥିବା ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟକୁ ଟ୍ରାଏ କରିକି ଆପଣମାନେ ମଧ୍ୟ ନିଜ ଫେସ୍ର ପିମ୍ପଲ୍ସକୁ ଦୂର କରିପାରିବେ। ତ ଫ୍ରେଣ୍ଡ, ସମସ୍ତେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। କେମିତି କ'ଣ ବେନିଫିଟ୍ ରହିଲା, ଆପଣ ମୋ ସହିତ ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ନେକ୍ସଟ ଟପିକ୍, ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ପାଇଁ ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜୋତ୍ସ୍ନା ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।